କୁହାଯାଇଥିଲା 28ରୁ 31 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନଜରକୁ ଆସିପାରେ। ବର୍ତ୍ତମାନ ଗଭୀର ଅବପାତରେ ପରିଣତ ହୋଇସାରିଛି ଅବପାତ। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ରହିଛି ଅବପାତ।
ଏଇ ଜିଲ୍ଲାଗୁଡ଼ିକରେ ବର୍ଷା ରହିବ। ବିଶେଷ କରି ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ। କିନ୍ତୁ ଆଜି ଦିନ ତମାମର କଥା ଯଦି ଆମେ କହିବା, ଆଜି ଦିନ ତମାମ ମଧ୍ୟ ସାରା ଓଡ଼ିଶାକୁ ଭଲ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆପଣ ଦେଖିପାରୁଥିବେ କେଉଁଠି ଅରେଞ୍ଜ ଆଲର୍ଟ ତ କେଉଁଠି ୟେଲୋ ଆଲର୍ଟ ବର୍ତ୍ତମାନ ଜାରି କରାଯାଇଛି। କିନ୍ତୁ ସର୍ବାଧିକ ବର୍ଷା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା, ଏଇ ଯେଉଁ ଚାରି ଜିଲ୍ଲା ରହିଲା ଉତ୍ତର ଉପକୂଳର, ଏଇ ଚାରି ଜିଲ୍ଲାରେ ଅତି ପ୍ରବଳ ବର୍ଷା। ଅତି ପ୍ରବଳ ବର୍ଷା ଅର୍ଥାତ୍ କେତେ କହିବା, ନିଶ୍ଚିତ ଭାବେ 120 ମିଲିମିଟରରୁ ଅଧିକ ବର୍ଷାର ସୂଚନା ରହିଛି। ସେଇଭଳି ଭାବରେ କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ଜଗତସିଂହପୁର ସହିତ ନବରଙ୍ଗପୁର, ଖୋର୍ଦ୍ଧା ଏବଂ ମାଲକାନଗିରି, ଏଇ ଦକ୍ଷିଣ ଓଡ଼ିଶାର ଏଇ ଯେଉଁ ତିନି ଜିଲ୍ଲା ରହିଲା, ଏଇଠି ଅଧିକ ବର୍ଷା ରହିବ। ଏହା ସାଙ୍ଗକୁ ଉପକୂଳ ଓଡ଼ିଶା ଆମେ ଯଦି କହିବା, ସେଥିରେ ରହିବ ଆଭ୍ୟନ୍ତରୀଣର ଅନୁଗୁଳ, ଢେଙ୍କାନାଳରେ ଅଧିକ ବର୍ଷା ରହିବ। ବାକି ସମସ୍ତ ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷା, କୋହଲା ପାଗ ଏବଂ ଯେଉଁଭଳି ଆପଣ କହୁଥିଲେ ଯେ ଝିପିଝିପି ବର୍ଷା ଦେଖିବାକୁ ମିଳୁଛି, ଇଏ ହେଉଛି ମୌସୁମୀର ଆଗମନର ସଂକେତ। ସବୁଠି ହାଲୁକା ବର୍ଷା ବା ବର୍ଷାର ଛିଟା ଦେଖିବାକୁ ମିଳୁଛି, କାରଣ ମୌସୁମୀ ରାଜ୍ୟରେ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଗତକାଲି ମାଲକାନଗିରି, କୋରାପୁଟରେ ସମ୍ପୂର୍ଣ୍ଣ ଭାବରେ ପ୍ରବେଶ କରିଥିବା ବେଳେ ଆମେ ଯଦି ଦେଖିବା, ରାୟଗଡ଼ା ଏବଂ ନବରଙ୍ଗପୁରର କିଛି କାଂଶରେ ଏହା ପ୍ରବେଶ କରିଛି, ଯାହାର ପ୍ରଭାବରେ ବର୍ଷା ଲାଗି ରହିଛି ଏବଂ ପାଣିପାଗ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ରହିଛି। ଏବଂ ଆସନ୍ତା 2 ଦିନ ଭିତରେ ଆମେ ଯଦି କହିବା, ସାରା ରାଜ୍ୟକୁ ମୌସୁମୀ ପ୍ରବେଶ କରିବା ନେଇ ମଧ୍ୟ ଆକଳନ କରାଯାଉଛି ବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 30 ତାରିଖର ଯଦି ଚିତ୍ର ଦେଖିବା, ଆସନ୍ତାକାଲି ଦେଖିବା, ଯେଉଁ କଥା କହୁଥିଲି, ଅବପାତ କ୍ଷେତ୍ର ଯେତେବେଳେ ବାଂଲାଦେଶ ମୁହାଁ ହେବ, ରାଜ୍ୟରେ ବର୍ଷାର ପ୍ରଭାବ କମି କମିଯିବ ବା ରାଜ୍ୟରେ ଆମେ ଯଦି କହିବା ପୁଣି ଥରେ ପାଗ ଶୁଖିଲା ହେବ। ଯଦିଓ ମୌସୁମୀ ସକ୍ରିୟ ରହିବ, ତାର ପ୍ରଭାବରେ କିଛିଟା ବର୍ଷା ଦେଖିବାକୁ ମିଳିପାରେ। କିନ୍ତୁ 30 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱରରେ ଭାରୀ ବର୍ଷା ହେବ। ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି, ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ରହିବ। କାହିଁ ଆମେ ଯଦି କହିବା, ମୌସୁମୀ ଯେତେବେଳେ ଦକ୍ଷିଣ ଓଡ଼ିଶାରେ ପ୍ରବେଶ କରିସାରିଛି, କ୍ରମଶଃ ଯେତେବେଳେ ମୌସୁମୀ ଆଗକୁ ଆଗକୁ ବଢ଼ିବ, ସେଇ ସେଇ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରାଦୁର୍ଭାବ ବିସ୍ତୃତି ଅଧିକ ଦେଖିବାକୁ ମିଳିବ। ତେଣୁ ଦକ୍ଷିଣ ଓଡ଼ିଶା ପକେଟରେ ଆମେ ଯଦି କହିବା, ଅଧିକ ବର୍ଷା 30 ତାରିଖ ବା ଆସନ୍ତାକାଲି ରହିବ ଏବଂ ଆମେ ଯଦି କହିବା ଯେ 31 ତାରିଖ ସକାଳ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ ବୋଲି ଯାହା କୁହାଯାଉଛି, ଅର୍ଥାତ୍ ମେ 31 ପର୍ଯ୍ୟନ୍ତ ରାଜ୍ୟରେ କୋହଲା ପାଗ, ହାଲୁକା ବର୍ଷା ଏବଂ କେଉଁଠି ଭାରୀ ବର୍ଷା ଦେଖିବାକୁ ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ବର୍ତ୍ତମାନ ସୁଦ୍ଧା ଦିଆଯାଇଛି। ଯେ ନିର୍ଦ୍ଧାରିତ ସମୟର 14 ଦିନ ପୂର୍ବରୁ ଆମେ ଯଦି କହିବା, ମୌସୁମୀର ଚିତ୍ର ମଧ୍ୟ ଦେଖିବା ଯେ କିଭଳି ଭାବରେ ଓଡ଼ିଶାକୁ ମୌସୁମୀ ଯେଉଁ ସମୟ ରହିଛି, ଆମେ ଯଦି ଦେଖିବା, ଏହା ଗତକାଲି ଅର୍ଥାତ୍ 28 ମେରେ ଏହା ଓଡ଼ିଶାକୁ ପ୍ରବେଶ କରିସାରିଛି ଏବଂ ଯେଉଁ କଥା କହୁଥିଲି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର।